ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ମୁଁ welcome କରୁଛି ମୋର ଆଉ ଗୋଟେ ରେସିପି ବ୍ଲଗ୍କୁ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଠି ଅଟା ନେଇଯାଇଛି। ଅଟା ମୁଁ ନେଇଛି 300ରୁ 400 ଗ୍ରାମରେ ଅଟା ନେଇଛି। ଆପଣ ଚାହିଁଲେ ୟାଠାରୁ କମ୍ ନେଇପାରିବେ, ୟାଠାରୁ ଅଧିକା ବି ନେଇପାରିବେ। ବର୍ତ୍ତମାନ ମୁଁ ଏଥିରେ କିଛି ପକେଇବି କଳା ଜିରା, କିଛି କସ୍ତୁରୀ ମେଥି। ଆପଣ ଚାହିଁଲେ ଏଥିରେ ଧଣିଆ ପତ୍ର ବି ଆଡ଼୍ କରିପାରିବେ, ଚାହିଁଲେ କସ୍ତୁରୀ ମେଥି ବି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବି, ଗୋଟେ ଚାମଚ ତେଲ ଦେବା। ଆପଣ ଚାହିଁଲେ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ତାକୁ ଆମେ ଏଇଭଳି ଭାବରେ ହାତରେ ଭଲକିନା ଗୋଳେଇ ଦେବା ଖାସ୍ତା କରିକି। ଦେଖିପାରୁଥିବେ, ମୁଁ ଏବେ ଖାସ୍ତା କରିକି ଗୋଳେଇ ଦେଇଛି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଅଟା ଚକଟିଲା ଭଳିଆ, ଯେମିତି ମାପରେ ଆମେ ରୁଟି କରୁଛେ ଅଟା ଚକଟିକି, ସେମିତି ଭାବରେ ଆମେ ୟାକୁ ଚକଟି ପକାଇବା ଦେବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୟାକୁ ଭଲ ଡୋଟେ ଦେଇଦେଲି, ପ୍ରସ୍ତୁତ କରିଦେଲି। ସେଥିରେ ଆମେ ଯେମିତି ଅଟା ରୁଟି ଯେଉଁ ମାପରେ ଗୋଲା କରନ୍ତି ସେମିତି କରିପାରିବେ। ଆପଣ ଚାହିଁଲେ ତାଠାରୁ ବଡ଼ ବି କରିପାରିବେ, ସାନ ବି କରିପାରିବେ। ଦେଖିପାରୁଥିବେ, ସବୁତକ ଗୋଲା କରିଦେଲେ। ଏବେ ତାକୁ ଆମେ ଗୋଳେଇକି ସାଇଡ଼କୁ ରଖିଦେବା। ଆସନ୍ତୁ, ଆମେ ବର୍ତ୍ତମାନ ଗୋଟେ ପୁର ତିଆରି କରିବା ପାଇଁ ଆମେ ଗୋଟେ କରେଇ ନେଇଯାଇଛେ। କରେଇଟା ଗରମ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଗୋଟେ ଚାମଚରୁ 2 ଚାମଚ ମାପରେ ତେଲ ଦେଇଦେବୁ। ସେଥିରେ ଆମେ କିଛି ଜିରା ଦେଇଦେବୁ। ଜିରା ଫୁଟିବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ଦେଖିପାରୁଥିବେ, ମୁଁ ପୁର ପାଇଁ ଏଠି କ'ଣ କ'ଣ ସବୁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି ଗାଜର, ବିନ୍ସ, ଆଳୁ ନେଇଯାଇଛି। ଏଠି ଅଦା ଛେଚା ନେଇଛି, ରସୁଣ ଛେଚା, କିଛି କଟା ପିଆଜ ଆଉ ଗୋଟେ ବିଲାତି ନେଇଛି। ଏବେ ଦେଖିପାରୁଥିବେ, ଜିରା ହେଇଗଲାନି। ଆମେ ଏଥିରେ ପିଆଜ ପକାଇଦେବା। ଗୋଟେ ବଡ଼ ସାଇଜ୍ରେ ଏଠି ମୁଁ ପିଆଜ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପିଆଜ ନେଇପାରିବେ। ପିଆଜକୁ ଆମେ କିଛି ସମୟ ଟିକେ ଭାଜିଦେବୁ ହାଲକା। ପିଆଜ ଗୁଡ଼ା କେମିତି ଆମର ହାଲକା ଭାଜି ଆସିଲାନି, ଏବେ ତା ଦେହରେ ଅଦା ରସୁଣ ଯେଉଁ ଛେଚା ରଖିଥିବା ତାକୁ ଆମେ ଦେଇଦେବା। ତାକୁ କିଛି ସମୟ ଏମିତି ଟିକେ ଭାଜିଦେବା। ଦେଖିପାରୁଥିବେ, ଏବେ ଏଥିରେ ଆମେ ବିଲାତି ପକାଇଦେବା। ଦେଖିପାରୁଥିବେ, ଏବେ ଆମେ ଯେଉଁ ପରିବା ରଖିଛୁ ତାକୁ ଆମେ ଏଥିରେ ଦେଇଦେବା। ଆମେ ଏଥିରେ ଲୁଣ ଦେବା, ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା। ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କି ଗରମ ମସଲା ଦେଇପାରିବେ। ଯେହେତୁ ମୋ ପାଖରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନାହିଁ, ମୁଁ ସେଥିପାଇଁ ଏଥିରେ କରି ପାଉଡ଼ର ପକାଇଲି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ତାକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ କିଛି 2 ମିନିଟ୍ ପାଇଁ ଭାଜିଦେବା। ଦେଖିପାରୁଥିବେ, ଏଇଟା ଆମର ଭାଜି ଆସିଲାନି, ତାର କଞ୍ଚା ମାନେ ସ୍ମେଲଟା ବି ପଳେଇଗଲାନି। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ କିଛି ପାଣି ଦେଇ କିଛି ସମୟ ପାଇଁ ଢାଙ୍କିଦେବା। ଦେଖିପାରୁଥିବେ, ମୋର ସିଝିଗଲାଣି। ତାକୁ ଏମିତି ଆମେ ଚାପି ଚାପି ଗୋଟେ ଭଲ ଡୋଟେ ତିଆରି କରିଦେବା। ଆମର ପ୍ରସ୍ତୁତ ହେଇଗଲାନି। ୟାକୁ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେଉଁ ଗୋଲା କରିକି ରଖିଥିଲି ତାକୁ ଏବେ ନେଇଯାଇଛି। ସେଥିରେ ଆମେ ଅଳ୍ପ କିଛି ଅଟା ଗୁଣ୍ଡ ଦେଇଦେଇ ତାକୁ ପତଳା କରି ବେଲିଦେବା। ତାକୁ ମନେ ରଖିବେ, ପୁରା ପତଳା କରି ବେଲିବେ। ମୋଟା ବେଲେ ସେଟା ସିଝିବନି ତା ଭିତରଟା, ଆଉ ଟେଷ୍ଟ ବି ଲାଗିବନି। ତ ବେଲି ନେଇଛି, ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା, ଦେଇଦେବା। ଚାରିପଟେ ଆମେ ପାଣି ମାରିଦେବା। ପାଣି ନେଲେ ସେ ଭଲକିନା ସେଟ୍ ଧରିବ। ଏଇଭଳି ଭାବରେ ଆମେ ସବୁତକ କରିଦେବା। ଆଉ ଏମିତି ପାଣି ମାରିକି ତାକୁ ଏଇଭଳି ଭାବରେ ଫୋଲ୍ଡ କରିଦେବେ। ଏମିତି ଭାବରେ ସବୁତକ ଆମେ କରିନେବା। ସବୁତକ ଭଲକିନା ତା ଭିତରେ ଷ୍ଟଫିଂ ଦେଇ କରିନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଷ୍ଟ ମୁଁ ଗୋଟେ ପେନ୍ ନେଇଯାଇଛି, ସେଟା ବର୍ତ୍ତମାନ ସେଥିରେ ମୁଁ ଅଳ୍ପ କିଛି ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ସେଥିରେ ଆମେ ରଖିଥିବା ଇଏକୁ ଆମେ ଗୋଟା ଗୋଟା କରି ପକାଇଦେବା। ଦେଖିପାରୁଥିବେ ମୋର ହେଇଗଲାନି। ଏମିତି ଆପଣ ଏପଟ ସେପଟ କରି ଦୂରେଇକି ହେବ, ଏମିତି ଆପଣ ଉଲଟେଇ ଉଲଟେଇ ତାକୁ ଭଲକି ଭାଜି ନେବେ। ଦେଖିପାରୁଥିବେ, ତାକୁ ଏବେ ଆମେ ଗୋଟେ ଜାଗାକୁ ଏମିତି କାଢ଼ି ନେବା। ଏମିତି ଆମେ ସବୁତକ ଭାଜି। ମୁଁ ତ ବନେଇ ସାରିଛି ଅଟାର ଗୋଟେ ରେସିପି। ଆପଣମାନଙ୍କୁ ଯଦି ଏଇଟା ଭଲ ରେସିପିଟା ଭଲ ଲାଗେ, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।